ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ଖବର ଉପରେ। ଉମରକୋଟ ସହରରେ ସାନିଟାଇଜିଂ ଆରମ୍ଭ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଆଜିଠାରୁ ସାନିଟାଇଜିଂ ଆରମ୍ଭ ହୋଇଯାଇଛି। ସୂଚନା ଅନୁଯାୟୀ, କରୋନାର ପ୍ରକୋପ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଉମରକୋଟ ସହର ଏକ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏଠାରେ ଦିନକୁ ଦିନ କରୋନାର ପ୍ରଭାବ ବୃଦ୍ଧି ହେବାରେ ଲାଗିଛି। ଏହାର ପ୍ରତିକାର ନିମନ୍ତେ ଆଜି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ 44ତମ ଜନ୍ମଦିନ ଅବସରରେ ଉମରକୋଟ ବିଜେପି ଯୁବ ମୋର୍ଚ୍ଚା ତରଫରୁ ପୌର ପରିଷଦରେ ଥିବା ସମସ୍ତ 14ଟି ୱାର୍ଡରେ ସାନିଟାଇଜିଂ ଆରମ୍ଭ କରିଥିଲେ। ଆଜି ପ୍ରଥମେ ଉମରକୋଟ ସହରର 3 ନମ୍ବର ୱାର୍ଡ ତଥା ଥାନାଠୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର ସାହି, ଭିତରଗଡ଼, ପେଣ୍ଡ୍ରାନୀ ମନ୍ଦିର ରାସ୍ତା ଏବଂ ମସଜିଦ୍ ରୋଡକୁ ସାନିଟାଇଜିଂ କରିଥିଲେ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ୱାର୍ଡକୁ ସାନିଟାଇଜିଂ କରାଯିବ ବୋଲି ଉମରକୋଟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି।
ଆଜି ଦେଖନ୍ତୁ, ଉମରକୋଟ ନିର୍ବାଚନ ମଣ୍ଡଳୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଜନ୍ମଦିନ। ତ ବାରମ୍ବାର ପ୍ରଶାସନକୁ MLA ବି ଜଣାଇଛନ୍ତି, ଆମେମାନେ ବି ଲେଖିକରି ଜଣାଇଛୁ, କିନ୍ତୁ ପ୍ରଶାସନ କିଛି ବି ଷ୍ଟେପ୍ ନେଲାନି। ତ ନିତ୍ୟାନନ୍ଦ ଗଣ୍ଡଙ୍କ ଜନ୍ମଦିନ ଅବସରରେ ଆଜି ଆମେ ପ୍ରଥମ ଆରମ୍ଭ କରୁଛୁ। ଉମରକୋଟ 3 ନମ୍ବର ୱାର୍ଡ଼ରୁ ଆଜି ସାନିଟାଇଜର ଆରମ୍ଭ କରୁଛୁ। ପ୍ରତ୍ୟେକ ଗଳି, ପ୍ରତ୍ୟେକ ୱାର୍ଡ଼ ସାନିଟାଇଜର କରିବୁ। ଆଉ ଆଜିର ଆମକୁ ଏତିକି ଖୁସି ଲାଗିଛି ଯେ ଆମ ପ୍ରିୟ ନିତ୍ୟାନନ୍ଦ ଗଣ୍ଡଙ୍କ, ଉମରକୋଟ ନିର୍ବାଚନ ମଣ୍ଡଳୀର ବିଧାୟକ, ତାଙ୍କ ଜନ୍ମଦିନ, ତାର ଅବସରରେ ଆମେ ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀକୁ ସାନିଟାଇଜର କରିବୁ ଉମରକୋଟକୁ। ତ ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ବି ପ୍ରଶାସନ କିଛି ବି ପଦକ୍ଷେପ ନେଲାନି। ତ ଆପଣଙ୍କ ମାଧ୍ୟମରେ ଆମେ ଫାଷ୍ଟ ତ ଆମ ବିଧାୟକଙ୍କୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଦେବୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ଆଉ ଉମରକୋଟବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ ଏକଜୁଟ ହେବା, ମଜବୁତ ହେବା, ଉମରକୋଟକୁ ନୂଆ ଉମରକୋଟ, ନୂଆ ସୁନ୍ଦର ଉମରକୋଟ ଆଉ ମଜବୁତ ଉମରକୋଟ ବନାଇବା। ତ ସେଥିପାଇଁ ଆମେ ଆଜି ନିତ୍ୟାନନ୍ଦ ଗଣ୍ଡଙ୍କ ଜନ୍ମଦିନ ଅବସରରେ ଆଜି ସାନିଟାଇଜର ଆମେ ଆରମ୍ଭ କରିଛୁ।
ଉମରକୋଟ ସହର କେତେଟା ଯେଉଁ ୱାର୍ଡ଼ ଅଛି, ସମସ୍ତ ୱାର୍ଡ଼ରେ ଆପଣ ସାନିଟାଇଜର କରିବେ ନା ଗୋଟେ ଦୁଇଟା ୱାର୍ଡ଼କୁ କରିବେ?
ନାଇଁ, ପ୍ରତ୍ୟେକ ୱାର୍ଡ଼ ହେବ। ଆଜିଠୁ ଆରମ୍ଭ ହେଇଛି ଆମର, ପ୍ରତ୍ୟେକ ୱାର୍ଡ଼ ଆମେ ସାନିଟାଇଜର କରିବୁ। ପ୍ରତ୍ୟେକ ୱାର୍ଡ଼ 14 ଦିନ 14ଟା ୱାର୍ଡ଼ ଯେଉଁ ଅଛି ଆମର ଉମରକୋଟରେ, 14ଟା ୱାର୍ଡ଼କୁ ପୁରା ସାନିଟାଇଜର କରିବୁ।
ଏଥିରେ ଉମରକୋଟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଆଶିଷ ରାଓ, ଉପସଭାପତି ଅମିତ ହାଲଦାର, ସାଧାରଣ ସମ୍ପାଦକ ସୁଦେବ ନନ୍ଦୀ, ମିଲୁ ପଣ୍ଡା, ପ୍ରଦୀପ ସାହୁ, ଲାଲୁ ସାଇବ କଂସାରୀ, ସନ୍ତୋଷ ନାୟକ ପ୍ରମୁଖ ଉପସ୍ଥିତ ରହି ଉକ୍ତ ୱାର୍ଡକୁ ସାନିଟାଇଜିଂ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.